ଦିଲ୍ଲୀରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କର ଜଣେ ବଡ଼ ପ୍ରଶଂସକ ଖଗେଶ୍ୱର ଦେହୁରୀ, ସେ ମଧ୍ୟ ଦିଲ୍ଲୀ ଯାଇ ପହଞ୍ଚିଛନ୍ତି। ନବୀନଙ୍କ ବିଭିନ୍ନ ସଭା ଏବଂ କାର୍ଯ୍ୟକ୍ରମରେ ଖଗେଶ୍ୱର ଦେହୁରୀଙ୍କୁ ଦେଖିବାକୁ ମିଳେ। ବିଜେଡିର ପତାକା ଧରି ଦଳକୁ ସମର୍ଥନ କରିଥାନ୍ତି। ଦିଲ୍ଲୀ ଯାଇଥିବା ବେଳେ ଖଗେଶ୍ୱରଙ୍କୁ ଭେଟିଛନ୍ତି ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
ଭୁବନେଶ୍ୱରରୁ ଖଗେଶ୍ୱର ଦେହୁରୀ, ଯିଏକି ବିଜୁ ଜନତା ଦଳର ଜଣେ ସମର୍ଥକ ଏବଂ ଯିଏକି ନବୀନ ପଟ୍ଟନାୟକଙ୍କୁ ନିଜର ଭଗବାନ ରୂପେ ମାନେ, ସିଏ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି। ଆସନ୍ତୁ କଥା ହେବା। ଖଗେଶ୍ୱର, ଦିଲ୍ଲୀ କାହିଁକି ଆପଣ ଆସିଛନ୍ତି?
ମୋର ଭଗବାନ ହେଉଛନ୍ତି ନବୀନ ପଟ୍ଟନାୟକ। ମୁଁ ଖବର ପାଇଲି ସାର୍ ଯାଉଛନ୍ତି ଦିଲ୍ଲୀ, ଆମ ଫନି ବାତ୍ୟାରେ ଯେଉଁ ହେଇଥିବା କ୍ଷୟକ୍ଷତି ପାଇଁ ପ୍ରଧାନମନ୍ତ୍ରୀକୁ ଭେଟିବା ପାଇଁ। ସେଥିପାଇଁ ମୁଁ ବି ତାଙ୍କ ଆସିବା ଆଗରୁ ମୁଁ ବି ପହଞ୍ଚି ଯାଇଛି।
ନବୀନ ପଟ୍ଟନାୟକଙ୍କୁ ଆପଣ କେଉଁ ରୂପରେ ଦେଖନ୍ତି?
ମୁଁ ତାଙ୍କୁ ମୋର ଭଗବାନ ବୋଲି ଭାବେ। ସେ ହେଉଛନ୍ତି ମୋର ଭଗବାନ, ସେ ହେଉଛନ୍ତି ମୋର ପ୍ରେମ, ସେ ହେଉଛନ୍ତି ମୋର ଧନ ଜୀବନ, ସେ ହେଉଛନ୍ତି ମୋର ସବୁକିଛି, ସେ ହେଉଛନ୍ତି ମୋର ଆଦର୍ଶ। ତାଙ୍କୁ ମୁଁ ମୋ ଜୀବନଠୁ ବହୁତ ଭଲ ପାଏ।
ଆପଣ ଏଇଭଳିଆ ବେଶ ଧରି ଇଏ କରି କେତେ ଦିନ ହେଲାଣି ବୁଲୁଛନ୍ତି?
ଦୀର୍ଘ 18 ବର୍ଷ ହେବ। 18 ବର୍ଷ ହେଲା ମୁଁ ତାଙ୍କୁ ଭଲ ପାଉଛି ଏବଂ ମୁଁ ହକି ୱାର୍ଲଡ଼ କପ୍ ବେଳଠୁ ଆସି ମୁଁ ଭୁବନେଶ୍ୱରରେ ଏବେ ରହୁଛି। ତାଙ୍କ ସବୁ ପ୍ରୋଗ୍ରାମକୁ ଯାଉଛି ଆଉ ସବୁଆଡ଼େ ମୋ ଭଗବାନଙ୍କ ପ୍ରଚାର କରୁଛି।
ଆପଣ ଏଠି ଦେହରେ ଟାଟୁ କରିଛନ୍ତି, ଏଟା କାହାର? ଦେଖେଇଲେ ଟିକେ ଟାଟୁଟା କାହାର?
ଟାଟୁ ବି ହେଉଛି ମୋ ଭଗବାନଙ୍କ।
ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ 20 ବର୍ଷ ହେଲାଣି ଶାସନ କରୁଛନ୍ତି, ଆପଣ ବି 18 ବର୍ଷ ହେଲାଣି ତାଙ୍କର ଭକ୍ତ, ତାଙ୍କ ପାଇଁ ଆପଣ କ'ଣ ଚାହାନ୍ତି ନବୀନ ପଟ୍ଟନାୟକଙ୍କ ପାଇଁ?
ମୁଁ ତାଙ୍କୁ ସବୁଦିନ ଭଲରେ ରୁହନ୍ତୁ ଆଉ ତାଙ୍କୁ ଲମ୍ବା ଜୀବନ ଦିଅନ୍ତୁ, ଆମ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଭଲରେ ରଖିଥାନ୍ତୁ, ଆହୁରି 5 ବର୍ଷ ସେମାନେ ଭଲରେ ସଫଳତା ସହିତ ଓଡ଼ିଶାବାସୀଙ୍କୁ ଏହି ସଫଳ ରାଜନୀତି କରିକି ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ସେଇଟା ମୁଁ ଚାହେଁ। ଆଉ ନବୀନ ପଟ୍ଟନାୟକ ଏମିତି ଦୀର୍ଘ ସମୟ ଆମ ପାଇଁ ସମସ୍ତଙ୍କ ପାଇଁ ରାଜନୀତି କରି।
ନବୀନ ପଟ୍ଟନାୟକଙ୍କ ଠାରୁ ଆପଣଙ୍କର କିଛି ସ୍ୱାର୍ଥ ନାହିଁ?
ନାଇଁ, କିଛି ସ୍ୱାର୍ଥ ମୁଁ ତାଙ୍କଠୁ ଚାହେଁ ନାହିଁ। ମୁଁ ତାଙ୍କୁ, ସେ ହେଉଛନ୍ତି ମୋର ଭଗବାନ, ସେ ହେଉଛନ୍ତି ମୋର ପ୍ରେମ। ମୁଁ ତାଙ୍କଠୁ କିଛି ଆଶା କରେନି, ମୁଁ ତାଙ୍କୁ ବହୁତ ଭଲ ପାଏ।
ଆମ ସାଙ୍ଗରେ ଥିଲେ ଦେହୁରୀ, ଯିଏକି ଭୁବନେଶ୍ୱରରୁ ଆସିଛନ୍ତି, ଯିଏକି ନବୀନ ପଟ୍ଟନାୟକଙ୍କୁ ନିଜର ଭଗବାନ ବୋଲି କହୁଛନ୍ତି। ସେ କହୁଛନ୍ତି ନବୀନ ପଟ୍ଟନାୟକଙ୍କ ଠାରୁ ତାଙ୍କର କିଛି ଦରକାର ନାହିଁ, ଭଗବାନ ନବୀନ ପଟ୍ଟନାୟକଙ୍କୁ ଲମ୍ବା ଉମର ଦିଅନ୍ତୁ, ଦୀର୍ଘ ଜୀବନ ଦିଅନ୍ତୁ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ। ଦେହୁରୀର ପ୍ରାର୍ଥନା ଜଗନ୍ନାଥ ନିଶ୍ଚୟ ଶୁଣିବେ ବୋଲି ଦେହୁରୀଙ୍କର ଆଶା ଏବଂ ସେ ବର୍ତ୍ତମାନ ଗୋଟିଏ ଗୀତ ଗାଇବେ ବୋଲି କହୁଛନ୍ତି।
ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତୋତେ ଛାଡ଼ି ରହିପାରେ ନା, ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।